ଖୋଲିକି କହୁ କହୁ ମନ କଥା କହିଦେଲେ ଅରୁଣ। ଆମେ 5T ପାଇଁ ମଲୁ...ୟାଙ୍କୁ ଓଡ଼ିଶା ଅସ୍ମିତା ମାରିବ। ଅରୁଣଙ୍କ ଭାଷାରେ 5T ପାଇଁ ହାରିଛନ୍ତି ନବୀନ। ବିଜେଡିର ଝଡ଼ ଆଣିବ କି ଅରୁଣଙ୍କ ମନ୍ତବ୍ୟ? ମଞ୍ଚରେ ପାଣ୍ଡିଆନଙ୍କୁ ଆଟାକ୍, ନବୀନ ନେବେ କି ଆକ୍ସନ? ଆଉ କେତେଦିନ ପରାଜୟର ଅସଲ କାରଣକୁ ଛାତିରେ ଚାପି ରଖିବେ ବିଜେଡି ନେତାଏ? କ୍ଷମତା ହାତରୁ ଯିବା ଦିନଠାରୁ ବିଜେଡିରେ ଗୋଟିଏ ପରେ ଗୋଟିଏ ଝଡ଼ ବହିବାରେ ଲାଗିଛି। କ୍ଷମତା ଲୋଭୀ ନେତାମାନେ ଶଙ୍ଖ ଛାଡ଼ି ସିଧା ପଦ୍ମକୁ ଡେଉଁଛନ୍ତି। କିଛି ନେତା ଶଙ୍ଖ ମାର୍କା ଧୋତି ଗାମୁଛା ପିନ୍ଧିଛନ୍ତି, କିନ୍ତୁ ବିଜେଡିକୁ ଭାଙ୍ଗି ନୂଆ ଦଳ ଗଠନ ପ୍ରସ୍ତୁତିରେ ଲାଗିଛନ୍ତି। ଗଣମାଧ୍ୟମରେ ଚର୍ଚ୍ଚା ବି ହେଉଛି, ବିଜେଡିରେ କିଛି ଠିକ୍ ନାହିଁ। ସେମିତି ଆଉ କିଛି ଗଣମାଧ୍ୟମର ଦାବି, ବିଜେପି ସରକାରରେ ଅଣନିଶ୍ୱାସୀ କିଛି ବିଧାୟକ ନବୀନଙ୍କ ହାତ ଧରିବେ। ଅବଶ୍ୟ ଦଳ ଥିବା ଯାଏଁ, ସରକାର ବିରୋଧୀ ଥିବା ଯାଏଁ ଏମିତି ପଲିଟିକାଲ କଳି ହେବା ସ୍ୱାଭାବିକ। କିନ୍ତୁ ବିଜେଡିରେ ବେଳେବେଳେ ଯାହା ଘଟୁଛି, ସେସବୁ ରାଜ୍ୟ ରାଜନୀତିରେ ବଡ଼ ହଟଚମଟ ସୃଷ୍ଟି କରୁଛି। ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ ଏକ ଖୋଲା ମଞ୍ଚରେ ବିଜେପି ସରକାରଙ୍କୁ ଚେତାଇବାକୁ ଯାଇ ନିଜେ ଫସି ଯାଇଛନ୍ତି। ପରୋକ୍ଷରେ ହେଉ ପଛେ ପାଣ୍ଡିଆନଙ୍କୁ କରିଛନ୍ତି ଡାଇରେକ୍ଟ ଆଟାକ୍। ଅରୁଣ ମାନିଛନ୍ତି ଯେ 5T ପାଇଁ ବିଜେଡିର 24 ବର୍ଷର ଗାଦିଟା ଭୁଶୁଡ଼ି ପଡ଼ିଲା। ବିତର୍କ ବେଳେ ଅରୁଣଙ୍କ ସହ ମଞ୍ଚରେ ବସିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ପଚାରୁ ପଚାରୁ ପଚାରିଦେଲେ, କୋଡ୍ ନଥାଇ 5T ଭଳି ଏକ ବିଭାଗ ହେବା ଓ ତାର ମଡେଲ କେତେ ଠିକ୍ ଥିଲା? ଏହାର ଜବାବରେ ଅରୁଣ କହିଦେଲେ, ସେଇ 5T ପାଇଁ ତ ଆମେ ମଲୁ। 5T ଆଦୌ ଖରାପ ଇନ୍ସପେକ୍ଟ ନୁହେଁ, କିନ୍ତୁ ଆମର କାର୍ଯ୍ୟକାରିତା ଭୁଲ ହୋଇଗଲା। ଯିଏ ଇମ୍ପ୍ଲିମେଣ୍ଟ କଲେ ସେ ଠିକ୍ରେ ଇମ୍ପ୍ଲିମେଣ୍ଟ କରିପାରିଲେନି। 5Tକୁ କିଏ କେଉଁ ଦିଗରେ ନେଲା, କିଏ କେମିତି ଇମ୍ପ୍ଲିମେଣ୍ଟ କଲା ଜଣା ନାହିଁ। ତେଣୁ ଆମେ 5Tରେ ମଲୁ। ଏବେକାର ବିଜେପି ସରକାର ସେମିତି ଓଡ଼ିଆ ଅସ୍ମିତାରେ ମରିବେ। ଏହାର ଜବାବରେ ଆଇନ ମନ୍ତ୍ରୀ କହିଦେଲେ, ଓଡ଼ିଆ ଅସ୍ମିତା ପାଇଁ ଆମେ ମରିବାକୁ ପ୍ରସ୍ତୁତ। ଏ ତ ଦୁଇ ନେତାଙ୍କ ଜବାବ ସୁଆଲ ହେଲା, କିନ୍ତୁ ବିଜେପିକୁ ଟାର୍ଗେଟ କରିବାକୁ ଯାଇ ଅରୁଣ ତତଲା ନିଆଁରେ ଯେ ଗୋଡ଼ ଥୋଇ ଦେଇଛନ୍ତି, ତାହା କହିଲେ ଭୁଲ ହେବନି। କାରଣ ସାରା ଓଡ଼ିଶା ଜାଣିଛି 5T ମଡେଲର ଉଦ୍ଭାବକ କିଏ, କିଏ ଏହାର ଦାୟିତ୍ୱରେ ଥିଲେ, କିଏ ଏହାର ପରିଚାଳନା କରୁଥିଲେ। ଆଜ୍ଞା ହଁ, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଅର୍ଥାତ୍ ଅରୁଣ ଖୋଲାଖୋଲି କହିଦେଇଛନ୍ତି ଯେ ପାଣ୍ଡିଆନ ହିଁ ନବୀନଙ୍କୁ ଗାଦିଚ୍ୟୁତ କରିଛନ୍ତି। ପାଣ୍ଡିଆନଙ୍କ ଭୁଲ ରଣନୀତିରୁ ଦଳକୁ ପରାଜୟ ଦଶା ଭୋଗିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।